ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଭୁବନେଶ୍ୱରରେ ଦୁଇଟି କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଭୁବନେଶ୍ୱର ଇନଫୋ ଭ୍ୟାଲିରେ କାଲି ଏହି କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଦୁଇଟି ହେଲା ବାଗଚି ଶ୍ରୀଶଙ୍କର Cancer Hospital and Research Centre O Bagchi Karunashraya Palliative Care Centre. Odisha Skill Development ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ ସୁସ୍ମିତା ବାଗଚି ଦାନ କରିଥିବା 340 କୋଟି ଟଙ୍କାରେ ଦୁଇଟି ଯାକ ହସ୍ପିଟାଲ ହେବ। 750 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ପରିଚାଳନା କରିବ ଶ୍ରୀଶଙ୍କର ଫାଉଣ୍ଡେସନ। ସେହିପରି ବେଙ୍ଗାଲୁରୁ ହସ୍ପିଟାଲ ଫାଉଣ୍ଡେସନ ହାତରେ ରହିବ ପାଲିଏଟିଭ୍ କେୟାର ପରିଚାଳନା। ପାଲିଏଟିଭ୍ କେୟାର ୟୁନିଟ୍ 110 ଶଯ୍ୟା ବିଶିଷ୍ଟ ହେବ। ଏହା ମାଗଣାରେ ସେବା ଯୋଗାଇ ଦେବ। ଏହି ଦୁଇ ହସ୍ପିଟାଲ ଦ୍ୱାରା ଓଡ଼ିଶାର ବିଶେଷ କରି ଗରିବ ଲୋକେ ଉପକୃତ ହେବେ। ହସ୍ପିଟାଲ ନିର୍ମାଣରେ ଓଡ଼ିଶା ସରକାର ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ସେପ୍ଟେମ୍ବର 12ରେ ହେବ ନିଟ୍ ୟୁଜି ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 12ରେ ହେବ NEET UG ପରୀକ୍ଷା। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ମାନି ଏହି ପରୀକ୍ଷା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏଥିପାଇଁ ଆଜି ଅପରାହ୍ନ 5ଟା ଠାରୁ ଆବେଦନ ପ୍ରକ୍ରିୟା ଏନ୍ଟିଏ ୱେବସାଇଟ୍ରେ ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଗହଳି କମାଇବାକୁ ଏଥର ଅଧିକ ସଂଖ୍ୟକ ସହରରେ ଏହି ପରୀକ୍ଷା ଆୟୋଜନ କରାଯିବ। ଗତଥର 155ଟି ସହରରେ ଏହି ପରୀକ୍ଷା ଆୟୋଜନ କରାଯାଇଥିବା ବେଳେ ଏଥର 198ଟି ସହରରେ ଏହାକୁ ଆୟୋଜନ କରାଯିବ। ପରୀକ୍ଷା କେନ୍ଦ୍ରରେ କଣ୍ଟାକ୍ଟଲେସ୍ ପଞ୍ଜୀକରଣ ହେବ। ମାସ୍କ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, 15ରେ ହେବାକୁ ଥିବା ଓଡ଼ିଶା ବନ୍ଦ ଡାକରାକୁ ଏଆଇଏସ୍ଏଫ୍ର ସମର୍ଥନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଆଦିର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରମୁଖ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଆସନ୍ତା 15 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାକୁ ଅଖିଳ ଭାରତ ଛାତ୍ର ସଂଘ ସମର୍ଥନ ଜଣାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବା ବେଳେ ଆମ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବୃଦ୍ଧି ପାଇ ଶତକ ପାର କରିସାରିଛି। ଖାଇବା ତେଲର ଦାମ 200 ଟଙ୍କା ଓ ସମସ୍ତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ସାଧାରଣ ଜନଜୀବନ ଦୁର୍ବିସହ କରିପକାଇଛି। ଟିକା ସର୍ବଦା ମାଗଣା ଦିଆଯାଇଥାଏ ଏବଂ କୋଭିଡ ଟିକା ପାଇଁ ଜାତୀୟ ବଜେଟରେ 35,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ତେଣୁ ମାଗଣା ଟିକା ପାଇଁ ଦରବୃଦ୍ଧିର ଶାସକୀୟ ଯୁକ୍ତି ଅତ୍ୟନ୍ତ ନିନ୍ଦନୀୟ। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବାକୁ ଏଆଇଏସ୍ଏଫ୍ ରାଜ୍ୟ ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଛି। ନମ୍ବର 4, କୋଭିଡର ତୃତୀୟ ଲହର ନିଶ୍ଚିତ ଆସିବ, ସରକାର ଜନସାଧାରଣ ସତର୍କ ରୁହନ୍ତୁ, କହିଲା ଆଇଏମ୍ଏ। କୋଭିଡର ତୃତୀୟ ଲହର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ରାଜ୍ୟ ସରକାରମାନେ ସତର୍କତାର ସ୍ତରକୁ ଢିଲା କରିବା ଉଚିତ ନୁହେଁ ବୋଲି ଭାରତୀୟ ଡାକ୍ତରୀ ସଂଘ ସତର୍କ କରାଇଦେଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଦେଖାଦେଇଥିବା ପରିସ୍ଥିତି ଓ ମହାମାରୀଗୁଡ଼ିକର ଇତିହାସ ଦେଖିଲେ ଜଣାପଡ଼ୁଛି ଯେ କୋଭିଡର ତୃତୀୟ ଲହର ନିଶ୍ଚିତ ଆସିବ। ମାତ୍ର ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମ ଦେଶର ଜନସାଧାରଣ, କେତେକ ଅଞ୍ଚଳର ପ୍ରଶାସନ ପୁଣି ଢିଲା ହୋଇଯାଇଛନ୍ତି। ଉପଯୁକ୍ତ କଟକଣା ନ ମାନି ଲୋକମାନେ ପୁଣି ଗହଳି କରିବା ଆରମ୍ଭ କରିଦେଇଛନ୍ତି। ସଂଘ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ତୀର୍ଥଯାତ୍ରା, ଅବସର ବିନୋଦନ, ପର୍ଯ୍ୟଟନ ଆଦିର ଆବଶ୍ୟକତା ରହିଛି, କିନ୍ତୁ ଆମେ ସମସ୍ତେ ଟିକା ନେବା ପର୍ଯ୍ୟନ୍ତ ଅପେକ୍ଷା କଲେ କ୍ଷତି କ'ଣ? ଟିକା ନ ନେଇ ଜନଗହଳି କରିବା ଦ୍ୱାରା ଆମେ କୋଭିଡର ତୃତୀୟ ଲହରକୁ ଡାକି ଆଣିବା। ପାଣିପାଗ ସୂଚନା, ହଜିଯାଇଛି ମୌସୁମୀ, ଜୁଲାଇରେ 41% ନିଅଣ୍ଟିଆ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବନି। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 15 ତାରିଖ ପରେ ବର୍ଷା ପୁଣି ଛାଡ଼ିଯିବ। ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରି ମନେ ହେଉନାହିଁ। ଏଥିପାଇଁ ଆହୁରି 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଜୁଲାଇ 22 ପରେ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଗଜପତି, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼ରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ନମ୍ବର 6, ପୁଣି ବଢ଼ିଲା ଓଜେଇ ଆବେଦନ। ପୁଣି ବଢ଼ିଲା ଓଜେଇ 2021 ଆବେଦନ ଶେଷ ତାରିଖ। ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ବଢ଼ିଛି। ଜୁଲାଇ 28 ପର୍ଯ୍ୟନ୍ତ ଫି ପେମେଣ୍ଟ ଦାଖଲ ବଢ଼ିଲା। ଏନେଇ ଓଜେଇ ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ଓଜେଇ ଆବେଦନ ଅବଧି ବୃଦ୍ଧି ହୋଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ 2021 ଜୁଲାଇ 12 ସୁଦ୍ଧା ଆବେଦନ କରିବାର ଥିଲା। ନମ୍ବର 7, ଓସେପାର ବିଚିତ୍ର ନୀତି, ଟଙ୍କା ଆସିନି, ପୋଷାକ ବଣ୍ଟନ ନିର୍ଦ୍ଦେଶ। ବିଦ୍ୟାଳୟରୁ ପିଲାଙ୍କ ତଥ୍ୟ ପଠାଯାଇନି କି ବିଦ୍ୟାଳୟକୁ ଆର୍ଥିକ ଅନୁଦାନ ଆସିନାହିଁ। ହେଲେ ସ୍କୁଲ ପିଲାଙ୍କୁ ଜୁଲାଇ 15 ସୁଦ୍ଧା ପୋଷାକ, ଜୋତା ବାଣ୍ଟିବାକୁ ଓସେପା ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ଅନୁଦାନ ଆସିନାହିଁ। ଅନୁଦାନ ଆସିଲେ ବି ଖର୍ଚ୍ଚ ପାଇଁ ଏସ୍ଏମ୍ସିର ଅନୁମୋଦନ ଆବଶ୍ୟକ। ସେପଟେ ଏସ୍ଏମ୍ସି କାର୍ଯ୍ୟକାଳ ପୂରିଯାଇଛି। ଏଭଳି ସ୍ଥିତିରେ ଟଙ୍କା କିପରି ଉଠିବ ଓ କାହା ଅନୁମୋଦନରେ ଖର୍ଚ୍ଚ କରାଯିବ? ପୁଣି ଜୁଲାଇ 15 ସୁଦ୍ଧା ପୋଷାକ କିଣାଯାଇ ପିଲାଙ୍କୁ ବଣ୍ଟାଯିବ କିପରି? ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ। ଏ କ୍ଷେତ୍ରରେ ଜୁଲାଇ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିବା ସମ୍ଭବ ନୁହେଁ ବୋଲି ବହୁ ପ୍ରଧାନ ଶିକ୍ଷକ କହିଛନ୍ତି। ନମ୍ବର 8, ଏଥର ଅନଲାଇନରେ ବିଡିଏ କରିବ ସେଲ୍ did. ବାଣିଜ୍ୟିକ ଆବାସିକ ଜମିର ସେଲ୍ did ଏବେ ଅନଲାଇନରେ କରିବ ବିଡିଏ, ଅର୍ଥାତ୍ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ସେଲ୍ did ସହ ଆବଣ୍ଟନ ପରର ସମସ୍ତ ପ୍ରକ୍ରିୟାକୁ ଅନଲାଇନରେ କରିବାକୁ ବିଡିଏ ଅନଲାଇନ୍ ଆପ୍ଲିକେସନ ତିଆରି କରିଛି। ପୂର୍ବରୁ ସେଲ୍ did ଅଫଲାଇନରେ ହେଉଥିଲା। ଏବେ ଏହିସବୁ ପ୍ରକ୍ରିୟା ସହ ହିତାଧିକାରୀଙ୍କ ମୃତ୍ୟୁ ପରେ କିମ୍ବା ଅନ୍ୟ କୌଣସି କାରଣରୁ ମାଲିକାନା ପରିବର୍ତ୍ତନ, ବ୍ୟାଙ୍କ ଋଣ ପାଇଁ ଏନ୍ଓସି ହାସଲ, ଦାଖଲ ଖାରଜ ମଧ୍ୟ ଅନଲାଇନରେ ହିଁ ହେବ ବୋଲି ସୂଚନା ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ନୂଆ ବ୍ୟବସ୍ଥା ମୁତାବକ ଆବେଦନକାରୀ ବିଡିଏ ୱେବସାଇଟ୍ www.bda.gov.inକୁ ଯାଇ ସେଠାରେ ଥିବା ସ୍ୱତନ୍ତ୍ର ଆପ୍ଲିକେସନ ସମ୍ପତ୍ତି ଆବଣ୍ଟନ ପରିଚାଳନା ବ୍ୟବସ୍ଥା, ଅର୍ଥାତ୍ ପିଏମ୍ଏସ୍ରେ ନିଜକୁ ପଞ୍ଜୀକୃତ କରି ନିଜର ଏକ ସ୍ୱତନ୍ତ୍ର ଆକାଉଣ୍ଟ ନମ୍ବର, ଅର୍ଥାତ୍ ୟୁଏଏନ୍ ହାସଲ କରିବେ। ଆବେଦନର ସ୍ଥିତି ଜାଣିବା ପାଇଁ ବା ଆଗକୁ ସମସ୍ତ କାରବାର ପାଇଁ ଏହି ୟୁଏଏନ୍କୁ ଆବେଦନକାରୀ ବ୍ୟବହାର କରିବେ। ତେବେ ବିବାଦୀୟ ଜମି ଅନଲାଇନରେ ବ୍ୟବସ୍ଥାରେ ଗ୍ରହଣୀୟ ହେବ ନାହିଁ ବୋଲି ବିଡିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 9, ଯୁକ୍ତ 2 ମୂଲ୍ୟାୟନ, 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପରତା ପ୍ରକାଶ କରିଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ କାଲି ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷକଙ୍କୁ ଚିଠି ଲେଖି ଆସନ୍ତା 15 ତାରିଖ ସୁଦ୍ଧା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ମାର୍କ ତାଲିକା ସାମ୍ସ ଇ ସ୍ପେସ୍ରେ ଅପଲୋଡ୍ କରିବାକୁ କୁହାଯାଇଛି। ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଲିଙ୍କ ପ୍ରଦାନ କରାଯାଇଛି। ଏଥିସହ ମାନୁଆଲ ଭାବେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ମାର୍କ କିଭଳି ଦାଖଲ ହୋଇପାରିବ, ତାହାର ସବିଶେଷ ତଥ୍ୟ ପରିଷଦ ପକ୍ଷରୁ କଲେଜଗୁଡ଼ିକୁ ପଠାଯାଇଛି। ସେହିପରି ଥିଓରି ମାର୍କ ପ୍ରଦାନ ନେଇ ମଧ୍ୟ ପରିଷଦ କଲେଜ ଅଧ୍ୟକ୍ଷକମାନଙ୍କ ସହଯୋଗ ଲୋଡ଼ିଛି। 2019-20 ଶିକ୍ଷାବର୍ଷରେ ଯୁକ୍ତ 2ରେ ନାମ ଲେଖାଇବା ଛାତ୍ରଛାତ୍ରୀଙ୍କ ଦଶମ ମାର୍କସିଟ୍ ସମେତ ନାମଲେଖା ସମୟରେ ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ମାର୍କସିଟ୍ ସମ୍ପୃକ୍ତ ସ୍କୁଲକୁ ପଠାଯାଇ ଯାଞ୍ଚ କରାଯିବ। ନମ୍ବର 10, 2022 ବୋର୍ଡ ପରୀକ୍ଷା ପୂର୍ବରୁ ଆଇସିଏସ୍ଇ ପରୀକ୍ଷାର୍ଥୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ବର୍ଷ ଅର୍ଥାତ୍ 2022ରେ ହେବାକୁ ଥିବା ବାର୍ଷିକ ପରୀକ୍ଷା ପୂର୍ବରୁ କମିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସ୍। ସେହିପରି ଅନ୍ୟ ବିଷୟରେ ସିଲାବସ୍ ମଧ୍ୟ ହ୍ରାସ କରିଛି Council for the Indian School Certificate Examination, ଅର୍ଥାତ୍ ସିଆଇଏସ୍ସିଇ। ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଏଥିସହ ଆଇସିଏସ୍ଇ ଦେଶର ପ୍ରଥମ ବୋର୍ଡ ହୋଇଛି, ଯିଏ ସର୍ବପ୍ରଥମେ ନିଜର ସିଲାବସ୍ ହ୍ରାସ କରିଛି। ସିଆଇସିଏସ୍ଇର ଆନୁଷ୍ଠାନିକ ୱେବସାଇଟ୍ରେ ଜାରି ବିଜ୍ଞପ୍ତି ଅନୁଯାୟୀ, ଶିକ୍ଷାବର୍ଷ 2021-22 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ମୋଟ 27 ବିଷୟର ପାଠ୍ୟଖସଡ଼ା କମ୍ କରାଯାଇଛି। ଏବେ ଏହି ସିଲାବସ୍ ଆଧାରରେ ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା 2022ରେ ଆୟୋଜନ କରାଯିବ। ଏବେ ନିକଟରେ ଇଂରାଜୀ ଏବଂ ମାତୃଭାଷାର ସିଲାବସ୍ କମ୍ କରାଯାଇଥିଲା। ନମ୍ବର 11, ପରୀକ୍ଷା ହେଲା ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସ। ବାଲେଶ୍ୱର ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର କେନ୍ଦ୍ର 3 ନମ୍ବର ଲଞ୍ଚପ୍ୟାଡ୍ରୁ କାଲି ପରୀକ୍ଷା କରାଯାଇଛି ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସ। ଏହି ପରୀକ୍ଷା ପାଇଁ ପ୍ରତିରକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଥିଲା। ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ, ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ ମିଜାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରଖିଥିବା ଏହି କ୍ଷେପଣାସ୍ତ୍ର ସ୍ଥଳଭାଗରୁ 450 କିଲୋମିଟରରୁ 600 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ବେଳେ ବାୟୁସେନାର ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରିବାର କ୍ଷମତା ରଖିଛି। ନମ୍ବର 12, ୟୁପିରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା, ଯୋଗୀଙ୍କୁ ଚିଠି ଲେଖିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ। ଉତ୍ତରପ୍ରଦେଶରେ ସରକାରୀ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ରାଜ୍ୟର ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସରକାରୀ ବିରୋଧୀ ସ୍ୱରକୁ ଦମନ କରିବାକୁ ଉଦ୍ୟମ ଚାଲିଛି। ଏଭଳି କଥା କହି 74 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଓ ପୁଲିସ ଅଫିସର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କୁ ଖୋଲା ଚିଠି ଲେଖିଛନ୍ତି। ଏହି ଚିଠି ସହ 200ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ସହମତ ଥିବା କହିଛନ୍ତି। ଯୋଗୀଙ୍କୁ ଲେଖାଯାଇଥିବା 4 ପୃଷ୍ଠାର ଚିଠିରେ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଧିକାରୀଙ୍କ ଦସ୍ତଖତ ରହିଛି। ସେମାନେ ଅଭିଯୋଗ କରିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ବଳ ପ୍ରୟୋଗ କରୁଛି। ସେମାନଙ୍କ ସ୍ୱରକୁ ଚାପି ଦେବା ପାଇଁ ଜାଣିଶୁଣି ଅଟକ ରଖାଯାଉଛି। ସେମାନେ ନ୍ୟାୟିକ ହତ୍ୟା ଉପରେ ରୋକ ଲଗାଇବା ପାଇଁ ଦାବି କରିବା ସହ ରାଜ୍ୟରେ ଲଭ୍ ଜିହାଦ ନାଁରେ ମୁସଲିମ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରାଯାଉଛି। ଏଥିସହ ଗୋ ହତ୍ୟା ଏବଂ ସରକାର ବିରୋଧୀ ଲୋକଙ୍କୁ ଫସାଇବା ପାଇଁ ଜାତୀୟ ସୁରକ୍ଷା ଆକ୍ଟର ବ୍ୟବହାର କରାଯାଉଥିବା ସେମାନେ ଚିଠିରେ ଅଭିଯୋଗ କରିଛନ୍ତି। ନମ୍ବର 13, ପିଇଟି ସମ୍ପର୍କିତ ଶିକ୍ଷାଗତ ଯୋଗ୍ୟତାକୁ ଚ୍ୟାଲେଞ୍ଜ, ପରୀକ୍ଷା ପାଇଁ ଅନ୍ତରୀଣ ଅନୁମତି। ଓଏସ୍ଏସ୍ ଟିଇଟି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଶାରୀରିକ ଶିକ୍ଷା ଶିକ୍ଷକ ଅର୍ଥାତ୍ ପିଇଟି ବର୍ଗରେ ପ୍ରାର୍ଥୀଙ୍କ ଲାଗି ଧାର୍ଯ୍ୟ କରାଯାଇଥିବା ଶିକ୍ଷାଗତ ଯୋଗ୍ୟତାକୁ ବିରୋଧ କରି ଦାଏର ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦକୁ ହାଇକୋର୍ଟ ନୋଟିସ୍ ଜାରି କରି 6 ସପ୍ତାହ ଭିତରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ଓଏସ୍ଏସ୍ ଟିଇଟି ପରୀକ୍ଷା ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ଓଏସ୍ଏସ୍ଟିଇଟି ପରୀକ୍ଷା ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଭିତରେ ଆବେଦନକାରୀ ପରୀକ୍ଷା ସମ୍ପର୍କିତ ଦରଖାସ୍ତ ଦାଖଲ କରିବେ ଓ ଏହାପରେ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଆବେଦନକାରୀଙ୍କ ପରୀକ୍ଷା ଫଳ ମୁଦା ଲଫାଫାରେ ରଖାଯିବ। ଆବେଦନକାରୀଙ୍କ ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ। ନମ୍ବର 14, ବର୍ଦ୍ଧିତ ତେଲ ଦର ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ାଉଛି, କହିଲେ ଗଡ଼କରୀ। ରବିବାର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ଅର୍ଥାତ୍ ଏଲ୍ଏନ୍ଜିର ଉଦ୍ଘାଟନ କରିଛନ୍ତି। ନାଗପୁରରେ ଦେଶର ପ୍ରଥମ ବ୍ୟବସାୟିକ ପ୍ରାକୃତିକ ଗ୍ୟାସ୍ ଷ୍ଟେସନ ଉଦ୍ଘାଟନ କରିଛନ୍ତି ଗଡ଼କରୀ। ଦେଶର ବର୍ଦ୍ଧିତ ତେଲ ଦର ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଏହାଦ୍ୱାରା ଅସନ୍ତୋଷ ତେଜୁଛି ବୋଲି ଶାସକ ଦଳର ଏହି ଟପ୍ ନେତା କହିଛନ୍ତି। ଆଗାମୀ ଦିନରେ ତେଲ ଦରକୁ କମ୍ କରିବାକୁ ହେଲେ ଏଲ୍ଏନ୍ଜି, ସିଏନ୍ଜି କିମ୍ବା ଇଥାନଲ ବ୍ୟବହାର କରିବା ଦରକାର ବୋଲି ସେ କହିଛନ୍ତି। ଯଦି ଇଥାନଲ ଗାଡ଼ିର ଇଞ୍ଜିନରେ ବ୍ୟବହାର ହେବ, ତାହେଲେ ତେଲ ଦର ଲିଟର ପିଛା 20 ଟଙ୍କା ହ୍ରାସ ପାଇପାରିବ ବୋଲି ଗଡ଼କରୀ କହିଛନ୍ତି। ଏବେ ତାଙ୍କ ମନ୍ତ୍ରଣାଳୟ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ବାବଦରେ ଘୋଷଣା କରିବ ବୋଲି ସେ କହିଛନ୍ତି। ଏହା ଏକ ହାଇବ୍ରିଡ୍ ଇଞ୍ଜିନ୍, ଯେଉଁଥିରେ ବିଭିନ୍ନ ପ୍ରକାର ଅଟୋମୋବାଇଲ ତେଲ ପଡ଼ିଲେ ଚାଲିପାରିବ, ନହେଲେ ପେଟ୍ରୋଲ ଡିଜେଲ ସହିତ ଇଥାନଲ ମିଶିଲେ ମଧ୍ୟ ଏହି ଇଞ୍ଜିନ୍ ଚାଲିପାରିବ। ନମ୍ବର 15, ୟୁପି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବ୍ୟାପକ ହିଂସା। ଉତ୍ତରପ୍ରଦେଶରେ ଅନୁଷ୍ଠିତ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତାମାନେ ହିଂସା ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ଏଥିପାଇଁ ବିଜେପିକୁ ଦାୟୀ କରିଛନ୍ତି। ବିଏସ୍ପି ଏବଂ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ନେତାମାନେ କହିଛନ୍ତି, ବିଜେପି ନିର୍ବାଚନ ପ୍ରକ୍ରିୟାରେ ମହିଳାଙ୍କୁ ଅସମ୍ମାନ କରିଛି ଏବଂ ଗଣତାନ୍ତ୍ରିକ ନୀତିର ବ୍ୟାପକ ଉଲ୍ଲଂଘନ କରିଛି। ପଞ୍ଚାୟତ ନିର୍ବାଚନରେ ବିଜେପି ସରକାର କ୍ଷମତାର ଅପବ୍ୟବହାର କରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବ୍ୟାପକ ହିଂସା ଭିଡ଼ରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେପି ବାଜି ମାରି ନେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସମେତ ଅନ୍ୟ ଦଳର ନେତାମାନେ ଭୋଟ ଜାଲିଆତି ଏବଂ ବଳପୂର୍ବକ ଭୋଟଦାନ ହୋଇଥିବା ଅଭିଯୋଗ କରିଛନ୍ତି। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲଠାରୁ ଭୋଟ ଗ୍ରହଣ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହିଂସାକାଣ୍ଡ ଘଟିଥିବା ବେଳେ ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳ ସଂଘର୍ଷ ହୋଇଛି ଏବଂ ପୁଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତି ନାହିଁ। ହାଥରସରେ ଜଣେ ସମାଜବାଦୀ ପାର୍ଟି ନେତା ଗୁଳିମାଡ଼ର ଶିକାର ହୋଇ ଆହତ ହୋଇଛନ୍ତି। ନମ୍ବର 16, ସୁନ୍ଦର ପିଚାଇଙ୍କ ବଡ଼ ବୟାନ, ମୁକ୍ତ ଅବାଧ ଇଣ୍ଟରନେଟ୍ ଉପରେ ହେଉଛି ହମଲା। ନୂଆ ଡିଜିଟାଲ ଆଇନକୁ ନେଇ ଭାରତରେ ବିତର୍କ ଚାଲିଥିବା ବେଳେ ଗୁଗଲ ସିଇଓ ସୁନ୍ଦର ପିଚାଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱର କିଛି ଦେଶରେ ମୁକ୍ତ ଓ ଅବାଧ ଇଣ୍ଟରନେଟ୍ ବିଚାରଧାରା ଉପରେ ହମଲା କରାଯାଉଛି। କିଛି ଦେଶ ଏହା ଉପରେ ରୋକ ଲଗାଇଛନ୍ତି ଓ ଆଉ କିଛି ଦେଶ ଏହାକୁ ରୋକିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ବୋଲି ସେ ମତ ଦେଇଛନ୍ତି। ବିବିସିକୁ ସାକ୍ଷାତ ଦେଇ ସୁନ୍ଦର କହିଛନ୍ତି ଯେ ଅନେକ ଦେଶ ସୂଚନା ପ୍ରବାହ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି କାରଣରୁ ମୁକ୍ତ ଅବାଧ ଇଣ୍ଟରନେଟ୍ ଯେଉଁ ଆଦର୍ଶ ଉପରେ ଚାଲିଥିଲା, ଏବେ ତା ପରିବର୍ତ୍ତନ ହେବାରେ ଲାଗିଛି। ମୁକ୍ତ ଅବାଧ ଇଣ୍ଟରନେଟ୍ ଏକ ଭଲ ପଦକ୍ଷେପ। ଏହାକୁ ଆମେ ସମସ୍ତେ କାର୍ଯ୍ୟକାରୀ କରିବା ଦରକାର ଏବଂ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦେଶଗୁଡ଼ିକ ଏହା ବିରୋଧରେ ଏକାଠି ହେବା ଜରୁରୀ। ଇଣ୍ଟରନେଟ୍ର ସ୍ୱାଧୀନତାକୁ ସେମାନେ ଗୁରୁତର ସହ ବିଚାରକୁ ନେବା ଦରକାର ବୋଲି ପିଚାଇ କହିଛନ୍ତି। ନମ୍ବର 17, ଜୁଲାଇ 19ରୁ ଲୋକସଭାରେ ମୌସୁମୀ ଅଧିବେଶନ। ଜୁଲାଇ 19ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଲୋକସଭାରେ ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓମ୍ ବିର୍ଲା କହିଛନ୍ତି କି ମହାମାରୀ ସମୟରେ ସଂସଦରେ ମୋଟ ତିନିଟି ବୈଠକ ଅନୁଷ୍ଠିତ ହୋଇଛି। ଏହା ସହ ବହୁ ସଂଖ୍ୟାରେ ସାଂସଦ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି କି ନୂଆ ସଂସଦ ଭବନର କାର୍ଯ୍ୟ 2021 ଅକ୍ଟୋବର ମାସରେ ଶେଷ ହେବା ନେଇ ଆଶା କରାଯାଉଛି। ଏହା ସହ 2022 ମସିହାରେ ନୂଆ ସଂସଦ ଭବନରେ ଅଧିବେଶନ ହେବ। ସଂସଦ ଅଧିବେଶନ ପୂର୍ବରୁ ଜୁଲାଇ 18 ତାରିଖରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ନମ୍ବର 18, ରାଜ୍ୟରେ 1993 ପଜିଟିଭ୍ ଚିହ୍ନଟ, 63 ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ କାଲି 1993 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 110, ନବରଙ୍ଗପୁରରୁ 15, ନୟାଗଡ଼ରୁ 78, ନୂଆପଡ଼ାରୁ 6, ପୁରୀରୁ 144, ରାୟଗଡ଼ାରୁ 24, ସୁବର୍ଣ୍ଣପୁରରୁ 17, ବୌଦ୍ଧରୁ 10, କଟକରୁ 297, ଦେବଗଡ଼ରୁ 5, ଢେଙ୍କାନାଳରୁ 44, ଗଜପତିରୁ 5, ଗଞ୍ଜାମରୁ 13, ଜଗତସିଂହପୁର 89, ଯାଜପୁରରୁ 141, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 8, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 29, କେନ୍ଦୁଝରରୁ 35, ଖୋର୍ଦ୍ଧାରୁ 322, କୋରାପୁଟରୁ 31, ମାଲକାନଗିରିରୁ 42, ଅନୁଗୁଳରୁ 58, ବାଲେଶ୍ୱରରୁ 181, ବରଗଡ଼ରୁ 19, ଭଦ୍ରକରୁ 86 ଓ ବଲାଙ୍ଗୀରରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କାଲି 63 ଜଣଙ୍କର ଜୀବନ ନେଇଛି ମହାମାରୀ। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 37,154 ନୂଆ କୋଭିଡ ମାମଲା ଆସିଛି ଏବଂ 724 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ନମ୍ବର 19, ମାଡ଼ି ଆସୁଛି ସୌରଝଡ଼, ପ୍ରଭାବିତ ହୋଇପାରେ ମୋବାଇଲ ସିଗ୍ନାଲ। ଏକ ବଡ଼ ଧରଣର ସୌରଝଡ଼ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଆସୁଛି। ଏହା ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ଗତି କରୁଛି। ଏହାର ଗତି ଆହୁରି ବଢ଼ିପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆଜି ଏହା ପୃଥିବୀରେ ମାଡ଼ ହେବ। ଏହାର ପ୍ରଭାବରେ ମୋବାଇଲ ଫୋନ୍ ସିଗ୍ନାଲ, ଉପଗ୍ରହ ସିଗ୍ନାଲ ଓ ଜିପିଏସ୍ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ସତର୍କ କରାଇଛନ୍ତି ଯେ ସୌରଝଡ଼ ପ୍ରଭାବରେ ରେଡିଓ ସିଗ୍ନାଲ, ଯୋଗାଯୋଗ ଓ ପାଣିପାଗ ପ୍ରଭାବିତ ହେବ। ସୂର୍ଯ୍ୟ ବାୟୁମଣ୍ଡଳରୁ ସୃଷ୍ଟି ହୋଇଥିବା ଏହି ସୌରଝଡ଼।
ପ୍ରଭାବ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ପଡ଼ିପାରେ। କିନ୍ତୁ ବୈଜ୍ଞାନିକମାନେ କହିଛନ୍ତି, ଏଭଳି ଘଟଣା ଘଟିବାର ବହୁତ କମ୍ ସମ୍ଭାବନା ରହିଛି, କାରଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏଥିପାଇଁ ସୁରକ୍ଷା କବଚ ଭାବେ କାର୍ଯ୍ୟ କରିଥାଏ। ନମ୍ବର 20, ଲଦାଖରେ ପଶିଲେ ଚାଇନା ସୈନ୍ୟ। ଭାରତର ଲଦାଖ ସ୍ଥିତ ଦେମଚୁକରେ ଧସେଇ ପଶିଛନ୍ତି ଚାଇନିଜ୍ ଯବାନ ଓ କିଛି ସାଧାରଣ ଲୋକ। ସେମାନେ ସିନ୍ଧୁ ନଦୀର ଅପର ପାର୍ଶ୍ୱରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ ବି କରିଛନ୍ତି। ଏଠାରେ ଗାଁ ଲୋକମାନେ ଧର୍ମଗୁରୁ ଦଲାଇ ଲାମାଙ୍କ ଜନ୍ମଦିନ ପାଳନ କରୁଥିବାରୁ ଏହାକୁ ବିରୋଧ କରି ଚାଇନା ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସେମାନେ ସିନ୍ଧୁ ନଦୀର ଅପର ପାଖରେ ଛିଡ଼ା ହୋଇ ଚାଇନିଜ୍ ପତାକା ବିରୋଧ ପ୍ରଦର୍ଶନ କରିବା ପାଇଁ ପୋଷ୍ଟର ମଧ୍ୟ ଦେଖାଇଥିଲେ। ଜୁଲାଇ 6 ତାରିଖରେ ଏହି ଘଟଣା ଘଟିଥିଲେ ହେଁ ଏବେ ଏହାର ଫଟୋ ସାମ୍ନାକୁ ଆସିଛି। ନମ୍ବର 21, ବିଜେପିର ଜନସଂଖ୍ୟା ନିୟନ୍ତ୍ରଣ ଯୋଜନାକୁ ନୀତିଶ କୁମାରଙ୍କ କାଉଣ୍ଟର। ବିଜେପି ଶାସିତ ଉତ୍ତରପ୍ରଦେଶ ଓ ଆସାମ ଭଳି ରାଜ୍ୟରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ହେଲେ ବିଜେପିର ବିହାର ସହଯୋଗୀ ଜେଡିୟୁ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଖୋଲାଖୋଲି ଭାବେ ଏହାକୁ କାଉଣ୍ଟର କରିଛନ୍ତି। କେବଳ ଆଇନ ପ୍ରଣୟନ କରିଦେଲେ ଜନସଂଖ୍ୟା ନିୟନ୍ତ୍ରଣ ହୋଇଯିବ ବୋଲି ଭାବିବା ଭୁଲ ବୋଲି ନୀତିଶ କୁମାର କହିଛନ୍ତି। ସୋମବାର ସାମ୍ବାଦିକମାନଙ୍କୁ ନୀତିଶ କୁମାର କହିଛନ୍ତି, ରାଜ୍ୟଗୁଡ଼ିକ ନିଜ ଇଚ୍ଛାରେ ସବୁକିଛି କରିପାରିବେ, ସେମାନଙ୍କୁ କେହି ବି ରୋକିପାରିବେ ନାହିଁ। କିନ୍ତୁ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଗୋଟିଏ ଆଇନ ପ୍ରଣୟନ କରିଦେଲେ କେବେ ହେଲେ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଯେତେବେଳେ ମହିଳାମାନେ ସଚେତନ ଓ ଶିକ୍ଷିତ ହେବେ, ସେତେବେଳେ ଜନସଂଖ୍ୟା ବୃଦ୍ଧି ହ୍ରାସ ପାଇବ। ନମ୍ବର 22, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବଜ୍ରାଘାତରେ 70 ମୃତ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବଜ୍ରାଘାତରେ ଗୋଟିଏ ଦିନରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 40, ରାଜସ୍ଥାନରେ 20ରୁ ଅଧିକ, ମଧ୍ୟପ୍ରଦେଶରେ 7ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସହାୟତା ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 23, ପଳାତକ ମେହୁଲ ଚୋକସିଙ୍କୁ ଡୋମିନିକା କୋର୍ଟରୁ ମିଳିଲା ଜାମିନ। ଭାରତୀୟ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଲୁଟି ଫେରାର ହୋଇଥିବା ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ସୋମବାର ମିଳିଲା ବଡ଼ ଆଶ୍ୱସ୍ତି। ଡୋମିନିକା କୋର୍ଟ ମେହୁଲ ଚୋକସିଙ୍କୁ ଚିକିତ୍ସା ଆଧାରରେ ଜାମିନ ପ୍ରଦାନ କରିଛନ୍ତି। ଏଥିସହ ତାଙ୍କୁ ଆଣ୍ଟିଗା ଓ ବାରବୁଡା ଯିବାକୁ ଅନୁମତି ମିଳିଛି। କୋର୍ଟଙ୍କ ଏହି ପଦକ୍ଷେପରେ ଭାରତକୁ ଲାଗିଛି ଝଟକା। ତାଙ୍କୁ ପ୍ରାୟ 2 ମାସ ପୂର୍ବେ ଡୋମିନିକାରେ ଗିରଫ କରାଯାଇଥିଲା। ଭାରତୀୟ ଏଜେନ୍ସି ତାଙ୍କ ପ୍ରତ୍ୟର୍ପଣ ପାଇଁ ଉଦ୍ୟମ କରୁଥିଲେ। ନମ୍ବର 24, ଡେଲ୍ଟା ପାଇଁ ବ୍ରିଟେନରେ ମାଡ଼ି ଚାଲିଛି ସଂକ୍ରମଣ। ଭାରତରେ ସୃଷ୍ଟି ଡେଲ୍ଟା ପ୍ରଜାତି ବ୍ରିଟେନରେ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ବ୍ରିଟେନରେ ଲଗାତାର ସଂକ୍ରମଣ ବଢ଼ି ଚାଲିଛି। ଶୁକ୍ରବାର ବ୍ରିଟେନରେ 54,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ବ୍ରିଟେନ ସଂକ୍ରମଣରେ 32% ବୃଦ୍ଧି ହୋଇଛି। ବ୍ରିଟେନରେ ଗତ କିଛି ସପ୍ତାହ ଧରି ଡେଲ୍ଟା ଏକ ପ୍ରମୁଖ ପ୍ରଜାତି ଭାବେ କାୟା ବିସ୍ତାର କରିଚାଲିଛି। ଖୁବ୍ ଶୀଘ୍ର ବ୍ରିଟେନରେ ଚତୁର୍ଥ ଲହର ଆସିଯିବା ନେଇ ଚିନ୍ତା ପ୍ରକଟ ହୋଇଛି। ବ୍ରିଟେନରେ 99% ମାମଲା ଡେଲ୍ଟା ପ୍ରଜାତି ବୋଲି ଜଣାପଡ଼ିଛି। ତେବେ ସଂକ୍ରମଣ ବଢ଼ୁଥିଲେ ସୁଦ୍ଧା ବ୍ରିଟେନ ଟିକାକରଣ ତ୍ୱରାନ୍ୱିତ କରିଥିବାରୁ ଏବଂ ଦେଶରେ ଅର୍ଦ୍ଧାଧିକ ଲୋକ ସମ୍ପୂର୍ଣ୍ଣ ଡୋଜ୍ ଟିକା ନେଇସାରିଥିବାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି ଏବଂ ମୃତ୍ୟୁ ମଧ୍ୟ କମିଛି। ନମ୍ବର 25, ଶେର ବାହାଦୁର ଦେଉବା ହେବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ନେପାଳ ସୁପ୍ରିମକୋର୍ଟ ସୋମବାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗୃହକୁ ଭଙ୍ଗ କରିବା ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି ଏବଂ ଏହାକୁ ପୁନଃ ସ୍ଥାପିତ କରିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନେପାଳ କଂଗ୍ରେସ ସଭାପତି ଶେର ବାହାଦୁର ଦେଉବାଙ୍କୁ ନୂତନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ଅନୁଯାୟୀ, ମେ 24ରେ ନିର୍ବାଚନ ପ୍ରକ୍ରିୟା ସମୟରେ ନିଜର ବହୁମତ ଉପସ୍ଥାପନ କରିଥିବା ଦେଉବାଙ୍କୁ ଜୁଲାଇ 13 ସୁଦ୍ଧା ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କେପି ଶର୍ମା ଓଲିଙ୍କୁ ଏକ ଶକ୍ତ ଝଟକା ଦେଇଛି। ପ୍ରଧାନ ବିଚାରପତି ଜୁଲାଇ 18ରେ ଗୃହର ଏକ ନୂତନ ଅଧିବେଶନ ଡକାଇବାକୁ ବେଞ୍ଚ ନିର୍ଦ୍ଦେଶ ଦେଇଛି। ନମ୍ବର 26, ଡେଲ୍ଟା ପ୍ରଜାତି ବିରୋଧରେ ସ୍ପୁଟନିକ୍ ଭି 90% ଫଳପ୍ରଦ। ଭାରତରେ ଦେଖାଦେଇଥିବା ଡେଲ୍ଟା ପ୍ରଜାତିର କୋଭିଡ ଭୂତାଣୁ ଭାରତ ସରକାରଙ୍କ ଚିନ୍ତା ବଢ଼େଇଛି। ତେବେ ଏଭଳି ସ୍ଥିତିରେ ରୁଷିଆର ବୈଜ୍ଞାନିକମାନେ କହିଛନ୍ତି, ଏହି ପ୍ରଜାତି ବିରୋଧରେ ସ୍ପୁଟନିକ୍ ଭି ଟିକା ସର୍ବାଧିକ ପ୍ରଭାବୀ। ଏହା 90% ପର୍ଯ୍ୟନ୍ତ ଫଳପ୍ରଦ ବୋଲି ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି। ନୋଭୋସିବିର୍ସ୍କ ରାଜ୍ୟ ବିଶ୍ୱବିଦ୍ୟାଳୟ ପରୀକ୍ଷାଗାରର ମୁଖ୍ୟ ତଥା ରୁଷିଆନ ଏକାଡେମୀ ଅଫ୍ ସାଇନ୍ସର ସଦସ୍ୟ ସର୍ଗି ନେମସୋଭ କହିଛନ୍ତି, ଡେଲ୍ଟା ପ୍ରଜାତି କୋଭିଡ ଭୂତାଣୁ ବିରୋଧରେ ସ୍ପୁଟନିକ୍ ଭି ଟିକା ନିରାପଦ। ନମ୍ବର 27, ଧର୍ମଶାଳାରେ ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି। ହିମାଚଳ ପ୍ରଦେଶର ଧର୍ମଶାଳାରେ ବାଦଲ ଫଟା ବର୍ଷା ହେବା ଫଳରେ ଉକ୍ତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ହଠାତ୍ ମୂଷଳଧାରାରେ ବର୍ଷା ହେବା ଫଳରେ ଧର୍ମଶାଳାର ମ୍ୟାକଲେଡଗଞ୍ଜ ଅଞ୍ଚଳରେ ପ୍ରଖର ବେଗରେ ବନ୍ୟା ପାଣି ମାଡ଼ି ଆସିଥିଲା। ଏଥିରେ ଭାଗସୁ ଗ୍ରାମର ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ କିଛି ଦିନ ହେଲା ରାଜ୍ୟରେ ବର୍ଷା ଲାଗି ରହିଛି। ବନ୍ୟା ଜଳରେ ବହୁ ଗାଡ଼ି ମଟର ଭାସି ଯାଇଛି।
ଏଥିସହିତ ହୋଟେଲ ଏବଂ ବାସଗୃହଗୁଡ଼ିକର ବ୍ୟାପକ କ୍ଷତି ଘଟିଛି। ବର୍ଷା ଯୋଗୁଁ ମାଞ୍ଝି ନଦୀରେ ବନ୍ୟାଜଳ ମାଡ଼ି ଆସିବାରୁ 10ରୁ ଅଧିକ ଦୋକାନ ଘର ମଧ୍ୟ ଭାସିଯାଇଛି। ଭୀଷଣ ବର୍ଷା କାରଣରୁ ସିମଲା ଜିଲ୍ଲାର ରାମପୁର ନିକଟରେ ଜାତୀୟ ରାଜପଥ ଅବରୁଦ୍ଧ ହୋଇଯାଇଛି। ନମ୍ବର 28, ଦିନିକିଆ ଓ ଟି-20 ମ୍ୟାଚ୍ ସମୟରେ ପରିବର୍ତ୍ତନ। ଜୁଲାଇ 18ରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ ଅପରାହ୍ନ 3ଟାରୁ ଏବଂ ଟି-20 ମ୍ୟାଚ୍ ରାତି 8ଟାରୁ ଆରମ୍ଭ ହେବ। ପୂର୍ବରୁ ଖେଳ ଅଧଘଣ୍ଟା ପୂର୍ବରୁ ଆରମ୍ଭ ହେବାର ଥିଲା। ନମ୍ବର 29, ଜିମ୍ବାୱେକୁ 220 ରନ୍ରେ ହରାଇଲା ବାଂଲାଦେଶ। ଏକମାତ୍ର ଟେଷ୍ଟରେ ଘରୋଇ ଜିମ୍ବାୱେକୁ 220 ରନ୍ରେ ପରାସ୍ତ କରିଦେଇଛି ବାଂଲାଦେଶ। ଜିମ୍ବାୱେ ସମ୍ମୁଖରେ 477 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ହେଲେ ରବିବାର ପଞ୍ଚମ ତଥା ଶେଷ ଦିବସରେ ଭ୍ରମଣକାରୀ ଦଳର ମେହେଦୀ ହାସନ ଓ ତସ୍କିନ ଅହମ୍ମଦଙ୍କ ପ୍ରଭାବୀ ବୋଲିଂ ନିକଟରେ ତିଷ୍ଠି ନପାରି ଘରୋଇ ଦଳର ଦ୍ୱିତୀୟ ପାଳି 256 ରନ୍ରେ ଶେଷ ହୋଇଯାଇଥିଲା। ଫଳରେ 220 ରନ୍ର ବଡ଼ ବ୍ୟବଧାନ ପରାଜୟ ବରଣ କଲା। ନମ୍ବର 30, ଟ୍ୱେଣ୍ଟି-20 ଶୃଙ୍ଖଳା, ଅଷ୍ଟ୍ରେଲିଆକୁ ହରାଇଲେ ହିଟମେୟାର। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20କୁ ଘରୋଇ ୱେଷ୍ଟଇଣ୍ଡିଜ୍ ଦଳ 56 ରନ୍ରେ ଜିତି ନେଇଛି। ତା ସହ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ଆଗୁଆ ହୋଇଯାଇଛି। ଏହା ପୂର୍ବରୁ ଖେଳାଯାଇଥିବା ଶୃଙ୍ଖଳାର ଉଦ୍ଘାଟନୀ ତଥା ପ୍ରଥମ ମୁକାବିଲାକୁ ୱେଷ୍ଟଇଣ୍ଡିଜ୍ 18 ରନ୍ରେ ଜିତି ନେଇଥିଲା। ଶନିବାର ବିଳମ୍ବିତ ରାତିରେ ଖେଳାଯାଇଥିବା ଦ୍ୱିତୀୟ ଟ୍ୱେଣ୍ଟି-20ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ସିମରାନ ହିଟମେରଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିନେଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ପୂରା 20 ଓଭର ଖେଳି ନପାରି କ୍ରମାଗତ ପରାଜୟ ବରଣ କରିଥିଲା। ଶୀର୍ଷ ନିମ୍ନକ୍ରମ ବ୍ୟାଟିଂ ସମ୍ପୂର୍ଣ୍ଣ ବିଫଳ ହେବା ପରେ କଙ୍ଗାରୁ ଦଳ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 140 ରନ୍ କରିପାରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।